ବୋଡେନ ବ୍ଲକ ଓ ଖଡ଼ିଆଳ ରାଜରାସ୍ତା ବନ୍ଦ କଲେ ପଲସଦା ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ଗ୍ରାମ ପଞ୍ଚାୟତ କୋଠା ନିର୍ମାଣ ପାଇଁ ଜମି ଚିହ୍ନଟ କରି ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ସମୂହ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ସକାଳ 6ଟା ସମୟରୁ ପଲସଦା ପଞ୍ଚାୟତର କାଦୋପଡ଼ା, ପଲସଦା, ବୁଢ଼ାପଡ଼ା, ତେତେଳଖୁଣ୍ଟି ଗାଁର ଶହ ଶହ ଲୋକ ଏକତ୍ରିତ ହୋଇ ଖଡ଼ିଆଳ ବୋଡେନ ମୁଖ୍ୟ ରାସ୍ତା ପଲସଦାଠାରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ସୂଚନା ମୁତାବକ, ପଞ୍ଚାୟତ ଗଠନ ଦୀର୍ଘ ବର୍ଷ ପରେ ମଧ୍ୟ ପଞ୍ଚାୟତର ନିଜସ୍ୱ କୋଠା ନଥିବାରୁ ପଞ୍ଚାୟତ କର୍ମଚାରୀମାନଙ୍କ ସହ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରିଚୟ ଦେଇକରି କହ ତ ଆଜ୍ଞା, ଆଜ କେଁ ହେଲା ଏ ଖରିଆର ଆର୍ ବୋଡ଼େନ ରାସ୍ତା ବନ୍ଦ କରିଛ ଆର୍ କାଣା ହେଲା ଯେ ଆଜ ବନ୍ଦ କରିଛ, କହନ୍ତୁ ଟିକେ ସବୁ କଥା।
ନମସ୍କାର, ମୋର ନାଁ ହେଲା ବିଷ୍ଣୁ ରାଉତ। ଆଜିକି ବହୁତ ଦିନ ହେଲା ପଞ୍ଚାୟତ ଘୋଷଣା ହେଇଛେ ପଲସଦା ଜିପି ହେବା ବୋଲି, ଆଉ ସେଟା ହେଇ ନାଇଁ ପାରବାର୍। ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ, ସେ ଜାଗାରେ ହେବାର୍ କଥା, ସେଥିରେ ବେଶୀ ଝମଲା ପାତି ହଉଛେ। ସେଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇ ପଡ଼ିଛୁ ଆମର ଦାବି ପୂରଣ ହଉ।
ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଗୋଟିଏ ଭଡ଼ା ଘରେ ଅସ୍ଥାୟୀ ଭାବରେ ଚାଲୁଥିବାରୁ ଲୋକେ ବିଭିନ୍ନ କାମ ଯେପରି ଖାଉଟି ସାମଗ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତଥା ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅନେକ ଅସୁବିଧା ହେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିନଥିବାରୁ ପଞ୍ଚାୟତବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛନ୍ତି। ଶେଷରେ ବୋଡେନ ତହସିଲଦାର ନବକିଶୋର ସାହୁ ଆସି 7 ଦିନ ମଧ୍ୟରେ ଜମି ଚିହ୍ନଟ କରିଦେବେ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀ ଆନ୍ଦୋଳନରୁ ଓହରିଥିଲେ। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, ଜିଲ୍ଲା ଖବର।